ଦୁର୍ଗମ ଅଞ୍ଚଳରେ ପହଞ୍ଚି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ବାଣ୍ଟିଲେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନ୍ଧମାଳ ଜିଲ୍ଲାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ଦ୍ୱାରା ଲୋକଙ୍କ ଚିକିତ୍ସା ଜନିତ ଆର୍ଥିକ ସମସ୍ୟା ଦୂର ହେବ। ଲୋକମାନେ ଏହି କାର୍ଡ଼ ଜରିଆରେ ଦେଶରେ 200ଟି ବଡ଼ ବଡ଼ ମେଡ଼ିକାଲରେ ଭଲ ଚିକିତ୍ସା ପାଇପାରିବେ। ସମସ୍ତେ ସମ୍ମାନର ସହ ବଞ୍ଚନ୍ତୁ, ଏହା ହିଁ ଆମ ମୁଖ୍ୟମନ୍ତ୍ରୀ ବିଭିନ୍ନ କଲ୍ୟାଣ କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି କହିଥିଲେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ। ଆଜି ବିଧାୟକ ଶ୍ରୀ ପ୍ରଧାନ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଛଅଟି ପଞ୍ଚାୟତ ଗୁମିକିଆ, ବୁଡ଼ାଗୁଡ଼ା, ତିଲୋରି, ବାଡ଼ାବଙ୍ଗା, ସିଆଙ୍ଗବାଡ଼ି ଓ ଭ୍ରମରବାଡ଼ି ଭଳି ଦୁର୍ଗମ ଅଞ୍ଚଳରେ ପହଞ୍ଚି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ବଣ୍ଟନ କରିବା ସହ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ତରଫରୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଥିଲେ। ବିଧାୟକଙ୍କ ସମେତ ଦାରିଙ୍ଗବାଡ଼ି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଦାଧର ପାତ୍ର, ବିଧାୟକ ପ୍ରତିନିଧି ଦୀପକ କୁମାର ସାହୁ, ଯୋଗାଣ ନିରୀକ୍ଷକ ନିହାର ରଞ୍ଜନ ବେହେରା, ବିଭିନ୍ନ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀଙ୍କ ସମେତ ଜ୍ୟୋତିରାଜ ପ୍ରଧାନ, ରଞ୍ଜନ ପ୍ରଧାନ, ପୁରୀ ପ୍ରଧାନ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟମାନେ ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକରେ ସମୁଦାୟ 27,749 ସ୍ମାର୍ଟ କାର୍ଡ଼ ବଣ୍ଟନ ହେଉଥିବା ବେଳେ ଏଥିରେ 1,10,259 ହିତାଧିକାରୀମାନେ ଏହି ଯୋଜନାରେ ଉପକୃତ ହେବେ ବୋଲି ବିଡ଼ିଓ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁଧାଂଶୁ କୁମାର କହରଙ୍କ ରିପୋର୍ଟ, AKN news.
ସ୍ମାର୍ଟ କାର୍ଡ଼ ତ ନିଶ୍ଚିତ ଭାବରେ ଲୋକଙ୍କର କାମରେ ଲାଗିବ। ସେଥିପାଇଁ ଆମେ ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଆମେ 22 ତାରିଖଠୁ ଆଜି ପର୍ଯ୍ୟନ୍ତ ଆମେ ବାଣ୍ଟୁଛୁ ଏବଂ ଦାରିଙ୍ଗବାଡ଼ି ବ୍ଲକର ଆଜି ଏଇଟା 3 ନମ୍ବର ପଞ୍ଚାୟତରେ ଆମେ ବର୍ତ୍ତମାନ ପହଞ୍ଚିଛୁ। ଆହୁରି ତିନିଟା ପଞ୍ଚାୟତ ଅଛି, ଆମେ ଆଗକୁ ଯାଇକି ତାକୁ ବଣ୍ଟନ କାର୍ଯ୍ୟକ୍ରମ କରିବୁ।